ମୁମ୍ବାଇ ଇଣ୍ଡିଆନ୍ସ୍ କୁ ମିଳିଗଲା ନୂଆ କାଇରନ୍ ପୋଲାର୍ଡ। ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଭାଙ୍ଗିଛି ନିଜର ସବୁଠାରୁ ଅଧିକ ଟଙ୍କାର ରେକର୍ଡ। ଅଷ୍ଟ୍ରେଲିଆର ଯୁବ ଖେଳାଳି କ୍ୟାମରନ୍ ଗ୍ରୀନଙ୍କୁ ଆଇପିଏଲ୍ ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ମୋଟ 17 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଏହା ସହ କ୍ୟାମରନ୍ ଗ୍ରୀନ ମୁମ୍ବାଇ ଇଣ୍ଡିଆନ୍ସର ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। କ୍ୟାମରନ୍ ଗ୍ରୀନ ଆଇପିଏଲରେ କୌଣସି ମ୍ୟାଚ ଖେଳିନଥିବା ବେଳେ ମଧ୍ୟ ଆନ୍ତର୍ଜାତୀୟ କ୍ରିକେଟ ଏବଂ ବିଦେଶୀ ଲିଗରେ ତାଙ୍କର ପ୍ରଦର୍ଶନ ଭଲ ରହିଛି, ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଉପରେ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରିଛି। ପୋଲାର୍ଡଙ୍କ ଅନୁପସ୍ଥିତିରେ କ୍ୟାମରନ୍ ଗ୍ରୀନ ମୁମ୍ବାଇ ପାଇଁ ଅଲରାଉଣ୍ଡ ପ୍ରଦର୍ଶନ କରିପାରିବେ ବୋଲି ସମସ୍ତଙ୍କର ଆଶା ଅଛି। ଆପଣମାନଙ୍କୁ ଜଣାଇଦେବୁ କି କାଇରନ୍ ପୋଲାର୍ଡ ଯିଏକି ଆରମ୍ଭରୁ ଆଇପିଏଲରେ ମୁମ୍ବାଇ ଟିମ୍ ପାଇଁ ଖେଳି ଆସୁଥିଲେ, ଏହି ବର୍ଷ ସେ ଆଇପିଏଲରୁ ସନ୍ନ୍ୟାସ ନେଇଯାଇଛନ୍ତି। ପୋଲାର୍ଡ ଅତୀତରେ ମୁମ୍ବାଇ ପାଇଁ ଅନେକ ମ୍ୟାଚ ନିଜ ଦମରେ ଜିତାଇଛନ୍ତି। ଏହା ସହ ସେ ଆଇପିଏଲ ଇତିହାସରେ ଜଣେ ଲେଜେଣ୍ଡ ଭାବରେ ପରିଚିତ। ତାଙ୍କ ପରି ଅଲରାଉଣ୍ଡର ସାରା ବିଶ୍ୱରେ କମ୍ ଦେଖିବାକୁ ମିଳିବେ। ପୋଲାର୍ଡଙ୍କ ଅନୁପସ୍ଥିତିରେ ସମସ୍ତ ଫ୍ୟାନ୍ସଙ୍କ ନଜର ଅଷ୍ଟ୍ରେଲିଆର ଏହି ଯୁବ ଖେଳାଳି ଉପରେ ରହିବ। କ୍ୟାମରନ୍ ଗ୍ରୀନ ଦିନିକିଆ କ୍ରିକେଟରେ ମୋଟ 13ଟି ମ୍ୟାଚ ଖେଳି 290 ରନ୍ କରିଥିବା ବେଳେ 11ଟି ୱିକେଟ ମଧ୍ୟ ନେଇଛନ୍ତି। ଏହା ସହ 8ଟି ଟି-20 ମ୍ୟାଚ ଖେଳି 139 ରନ୍ କରିବା ସହ 11ଟି ୱିକେଟ ମଧ୍ୟ ନେଇଛନ୍ତି। ମୁମ୍ବାଇ ତାଙ୍କ ଉପରେ 17 କୋଟି 50 ଲକ୍ଷ ଖର୍ଚ୍ଚ କରି ପୋଲାର୍ଡଙ୍କ ଜାଗା ଭରିବାକୁ ଚେଷ୍ଟା କରିଛି। ଆଗାମୀ ବର୍ଷ ହେବାକୁ ଥିବା ଆଇପିଏଲ ସିଜନ 16ରେ କ୍ୟାମରନ୍ ଗ୍ରୀନ ନିଜର ପ୍ରଥମ ମ୍ୟାଚ ମୁମ୍ବାଇ ଟିମ୍ ପାଇଁ ଖେଳୁଥିବାର ନଜର ଆସିବେ। ମୁମ୍ବାଇ ଭଳି ଏକ ସଫଳ ଟିମ୍ ସହ ସାମିଲ ହେବା ପରେ ସେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି କି, ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ କି ଏହା ସତ ବୋଲି। ଆଇପିଏଲ ନିଲାମରେ ଏତେ ମାତ୍ରାରେ ବୋଲି ଲାଗିବ ବୋଲି ସେ କେବେ ଭାବିନଥିଲେ। 17 କୋଟି 50 ଲକ୍ଷ ଟଙ୍କା ପାଇ ସେ ଆଇପିଏଲ ଇତିହାସରେ ଅଷ୍ଟ୍ରେଲିଆର ସମସ୍ତ ଖେଳାଳିଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହା ସହ ସେ ଆଇପିଏଲ ଇତିହାସରେ ସର୍ବାଧିକ ବୋଲି ଲାଗିବା ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।